ତାଙ୍କ ପାଇଁ କର୍ମ ହିଁ ଭଗବାନ। ବୟସ 100 ପାର କରିଥିଲେ ବି କାହା ଉପରେ ନିର୍ଭର କରନ୍ତିନି। ଚା ବିକି ପେଟ ପୋଷନ୍ତି ସେ। ଆମେ କହୁଛୁ ରାଜଧାନୀର ଲବଣୀ ବେହେରାଙ୍କ ସମ୍ପର୍କରେ। ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ସଂସ୍ପର୍ଶରେ ଆସିଥିବା ଲବଣୀଙ୍କ ସମ୍ପର୍କରେ ଚାଲନ୍ତୁ ଜାଣିବା ଅଧିକ କିଛି।
ବୟସର ସାୟାହ୍ନରେ ବି ଚଳଚଞ୍ଚଳ ସେ। 101 ବର୍ଷରେ ପଦାର୍ପଣ କଲେଣି ଭୁବନେଶ୍ୱର ଗାଡ଼କଣାର ଲବଣୀ ବେହେରା। ହେଲେ ତାଙ୍କଠି ଶିଶୁ ସୁଲଭ ମନ ଏବଂ ଯୁବକର ସାହସ ଦେଖିବାକୁ ପାଇବେ ଆପଣ। କର୍ମ ହିଁ ତାଙ୍କ ପାଇଁ ସବୁକିଛି। ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଅଛନ୍ତି, ତଥାପି କାହା ଉପରେ ନିର୍ଭରଶୀଳ ନୁହନ୍ତି ସେ। ଦୀର୍ଘ ବର୍ଷ ଧରି ରେଲୱେ କଲୋନୀ ଓମ୍ଫେଡ୍ ଛକରେ ଚା ଦୋକାନଟିଏ ଦେଇଛନ୍ତି। ଆଉ ମଉସାଙ୍କ ହାତ ତିଆରି ଚା ପିଇବା ପାଇଁ ଭୋରୁ ଲାଗିଯାଏ ଲୋକଙ୍କ ଭିଡ଼। ଶୀତରେ ଦେହ ଥରୁଥିବା ବେଳେ ଲବଣୀ ମଉସାଙ୍କ ଚାକୁ ଅପେକ୍ଷା ଥାଏ ସମସ୍ତଙ୍କର। କିଛି ସମୟ ବସିଯିବାକୁ ମଉସାଙ୍କୁ କହିଲେ କୁହନ୍ତି, ହାତ ଗୋଡ଼ ଚାଲୁଥିବା ଯାଏ ମୁଁ ବସିବିନି।
ଏମିତି ଦୋକାନକୁ ସମସ୍ତେ ଆସନ୍ତି, ଭଲରେ ଚାହା ପିଇକିରି ଯାଆନ୍ତି, ସମସ୍ତେ ଖୁସି ହୁଅନ୍ତି। ତେଣୁକିରି ଆସୁଛନ୍ତି, ଯାଉଛନ୍ତି। ବେପାର ତ ମୋର ଏଇ, ଆଉ ମୋର ତ ବେପାର ନାହିଁ। ମୁଁ ଏଇ ଦୋକାନ କରିକି, ଚାହା ଦୋକାନ କରିକି ପରିବାର ଚଳେଇଛି। ଏବେ ବି ଚାହା ବି ବିକ୍ରି ମୋର ଚାଲିଛି। ସେଇ ରାତି 3ଟାରୁ ଉଠିକି ଚାହା କରିକିରି ମୁଁ ଲୋକଙ୍କୁ ଦେଉଛି, ଲୋକ ଖାଉକିରି ଯାଉଛନ୍ତି।
କର୍ମମୟ ଜୀବନରେ ସେ ତାଙ୍କର ଆଗେଇ ଚାଲିଛନ୍ତି। କୌଣସି ପ୍ରକାର ସରକାରୀ ସହାୟତାକୁ ସେ ଅପେକ୍ଷା କରନ୍ତିନି। ଭାରି ସ୍ୱାଭିମାନ ଲୋକ। ଆଉ ଆମେ ଦେଖି ଆସୁଛୁ ସେ ତାଙ୍କର ସବୁବେଳେ କର୍ମମୟ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମରେ ସେ ବ୍ୟସ୍ତ ରହନ୍ତି। ତାଙ୍କ ଦୁଃଖ କଷ୍ଟ ସିଏ ତାଙ୍କର ସବୁ ସମ୍ଭାଳିକି ସେମିତି କରନ୍ତି। ଆମେ ବହୁତ ଦିନ ହେବ ଦେଖି ଆସୁଛୁ ସେମିତି, ପିଲାବେଳୁ ଆମେ ଦେଖି ଆସୁଛୁ ତାଙ୍କୁ। ଭାରି ସ୍ୱାଭିମାନ ଲୋକ।
ନିଜ ଜୀବନ କାଳରେ ମହାତ୍ମା ଗାନ୍ଧୀଙ୍କୁ ଭେଟିବା ସହିତ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ସଂସ୍ପର୍ଶରେ ଆସିଛନ୍ତି ଲବଣୀ ମଉସା। ତେବେ ଦୁନିଆ ଯେତେ ବଦଳି ଯାଉନା କାହିଁକି, ମଣିଷ ମଣିଷକୁ ଭଲ ପାଇବା ଏବଂ ସାହାଯ୍ୟ କରିବା ଦରକାର ବୋଲି ମତ ଦିଅନ୍ତି ସେ। ଲବଣୀ ମଉସାଙ୍କ ଭଳି ଜଣେ ମଣିଷ ଅନ୍ୟମାନଙ୍କ ପାଇଁ ଆଦର୍ଶ ନିଶ୍ଚୟ।
ବାପାଙ୍କୁ ଯେତେ ମନା କଲେ ବି ବାପା ଇଏ କରନ୍ତିନି, କାହିଁକିନା କହନ୍ତି ମୋତେ ଚାହା କରିକି ଲୋକଙ୍କୁ ଦେବାକୁ ବହୁତ ଇଏ ଲାଗେ। ତେଣୁକରି ତାଙ୍କୁ ଯେତେ ମନା କଲେ ବି ସିଏ ଆସିକି ଦୋକାନରେ କାର୍ଯ୍ୟ କରନ୍ତି। ସକାଳ 5ଟାରୁ ବାପା ତ ପୁରା ଟୋଟାଲ୍ ଏଠି ରାତିରେ ରୁହନ୍ତି, ଆଉ ବାପା ରୁହନ୍ତି। ତାପରେ ସକାଳୁ ଉଠିକି ରାତି 3ଟାରୁ କ୍ଷୀର ଫିର ରଖାରଖି କରି ତାପରେ ମୁଁ ଚା ଫା କରିକି ଲୋକଙ୍କୁ ଦେବାଦେବି କରନ୍ତି।
ବାପା ଭାଇମାନେ ଏଇଠି ଚା ପିଇକି ଯାଇଛନ୍ତି। ଆମେ ବି ଛୁଆରୁ ବର୍ତ୍ତମାନ ସୁଦ୍ଧା ଏଠି ଚା ପିଉଛୁ। ମଉସା ଜଣେ ସ୍ୱାଭିମାନୀ ଲୋକ। ତାପରେ ମଉସାଙ୍କ ଚା, ହାତ ତିଆରି ଚା ଏ ଏରିଆରେ ବହୁତ ପ୍ରଚଳ। ଏଠି ପ୍ରତିଦିନ ଶହ ଶହ ଲୋକ ଆସିକି ଚା ପିଅନ୍ତି। ଆମେ ବି ମଉସା ଜଣେ ଭଦ୍ର ଅମାୟିକ ବ୍ୟକ୍ତି। ତାଙ୍କ ଚା ସହିତ ତାଙ୍କ କଥାବାର୍ତ୍ତା, ତାଙ୍କ ଶୈଳୀ ସବୁଠୁ ସୁନ୍ଦର।
ବୟସର ଅପରାହ୍ନରେ କିନ୍ତୁ କର୍ମ ତାଙ୍କ ପାଇଁ ସକାଳର ପହିଲି କିରଣ ଭଳି। ଭୋର 3ଟା ବାଜିଲେ ଲୋକଙ୍କ ପାଇଁ କିଭଳି ସ୍ୱାଦିଷ୍ଟ ଚାଟି ପ୍ରସ୍ତୁତ କରିବେ ସେଥିପାଇଁ ପୁରାପୁରି ପ୍ରସ୍ତୁତ ହୋଇଯାଆନ୍ତି ଲବଣୀ ବେହେରା। ଆଜକୁ ପାଖାପାଖି 33 ବର୍ଷ ହେଲା ଏଭଳି ଏକ ଚା ଦୋକାନ ଦେଇ ସେ କାର୍ଯ୍ୟ କରୁଛନ୍ତି। ତେବେ ନା ଅଛି ଜୀବନକୁ ନେଇ କୌଣସି ଅସନ୍ତୋଷ, ନା କୌଣସି ବ୍ୟାଧି। ସେ କୁହନ୍ତି, ଯେପର୍ଯ୍ୟନ୍ତ ମୁଁ କାମ କରିପାରୁଥିବି ସେ ପର୍ଯ୍ୟନ୍ତ ମୁଁ କର୍ମମୟ ଜୀବନକୁ ପାଥେୟ କରି ବଞ୍ଚିବା ଶିଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 9।